ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା ଘଟଣା। ତୃତୀୟ ଥର ପାଇଁ ପ୍ରେମିକା ଦୀପିକା କାଉନ୍ସେଲିଂ ପାଇଁ ମହିଳା କମିଶନ ଅଫିସରେ ପହଞ୍ଚିଛନ୍ତି। ପୂର୍ବରୁ ଦୁଇଥର ଆଲୋଚନା ପାଇଁ ଆସିଥିଲେ ଦୀପିକା, ହେଲେ ଦୁଇଥର ଯାକ ପ୍ରେମିକ ଦୀନେଶ ଆସିନଥିଲେ। ଓକିଲ ପଠାଇ ସ୍ୱାସ୍ଥ୍ୟଗତ କାରଣ ଦେଖାଇ ରହିଯାଇଥିଲେ। ଆଜି ଦୀନେଶକୁ ହାଜର ପାଇଁ ପୁଣି ନୋଟିସ୍ ଜାରି କରିଥିଲେ ମହିଳା କମିଶନ। ତେବେ ନ୍ୟାୟ ପାଇଁ 95 ଦିନ ହେବ ଶାଶୁଘର ସାମ୍ନାରେ ଦୀପିକା ଧାରଣାରେ ବସିଛନ୍ତି। ପୁଣିଥରେ କହି ରଖୁଛୁ ଯେ ଦୀପିକାଙ୍କର ଧାରଣା ବର୍ତ୍ତମାନ ବି ଜାରି ରହିଛି। ଲଗାତାର ଭାବରେ ଦୀପିକା ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। 95 ଦିନ ହେବ ଦୀପିକା ନିଜର ଲଢ଼େଇ ଜାରି ରଖିଛନ୍ତି। ଆଜି ମହିଳା କମିଶନଙ୍କ ନିକଟରେ ମଧ୍ୟ ଦୀପିକା ହାଜର ହୋଇଥିଲେ, କିନ୍ତୁ ଦୀନେଶ ଆସିନଥିଲେ। ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଦୀନେଶ ଉପସ୍ଥିତ ହୋଇନଥିଲେ ମହିଳା କମିଶନଙ୍କ ନିକଟରେ। ପୁଣି ମଧ୍ୟ ଆଜି ଦୀନେଶ ଆସିନଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ମନୋଜ ରହିଛନ୍ତି। ମନୋଜ, ଗୋଟିଏ କଥା ଏଠି ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଦୀପିକା ଏଠି ଲଗାତାର ଭାବରେ ମହିଳା କମିଶନଙ୍କ ନିକଟରେ ହାଜର ହେଉଛନ୍ତି, ଧାରଣା ଜାରି ରଖିଛନ୍ତି, ମହିଳା କମିଶନଙ୍କ ତରଫରୁ ନୋଟିସ୍ କରାଯିବା ପରେ ମଧ୍ୟ ଏଠି ଦୀନେଶ ହାଜର ହେଉନାହାନ୍ତି। କିଛି ଜଣାପଡ଼ିଛି ଦୀନେଶ କାହିଁକି ହାଜର ହେଉନାହାନ୍ତି? ଆଜି ମଧ୍ୟ ହାଜର ହୋଇନଥିଲେ ଦୀନେଶ।
ସ୍ପଷ୍ଟ ଭାବରେ ଯଦି ଆମେ କହିବା, ଦୀନେଶଙ୍କ ଓକିଲ ରାଜେନ୍ଦ୍ର ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମ ଆଗରେ ଯେ ତାଙ୍କ କ୍ଲାଏଣ୍ଟଙ୍କର ଦେହ ଖରାପ ଅଛି, ସିରିୟସ ମାଇଗ୍ରେନ ଅଛି, ତେଣୁ ସେ ଆସିପାରିନାହାନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷ। ମହିଳା କମିଶନ ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ହୁଏତ କ୍ଲାଏଣ୍ଟକୁ, ଦୀନେଶକୁ କମିଶନ ଆଗକୁ ଅଣାଯାଇ ପାରୁନାହିଁ ବା ଆଣିବା ପାଇଁ ଆଗ୍ରହୀ ହେଉନାହାନ୍ତି ତାଙ୍କ ଆଡଭୋକେଟ। ଏହା ଗୋଟେ ଇନଜଷ୍ଟିସ ହେଉଛି। ଯଦି କୌଣସି ଘଟଣାକୁ ଆମେ ଚାହୁଁଛୁ ଯେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ, ତାହେଲେ ଉଭୟ ପକ୍ଷ ଆସିବା ଦରକାର। କିନ୍ତୁ ବାରମ୍ବାର ନୋଟିସ ସତ୍ତ୍ୱେ ଯେହେତୁ ଦୀନେଶ ଆସୁନାହାନ୍ତି, ତେଣୁ ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷ। ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଆଜି ଯେହେତୁ ତୃତୀୟ ଥର ପାଇଁ ନୋଟିସ ପରେ ମଧ୍ୟ ସେ କୋର୍ଟ ମହିଳା କମିଶନଙ୍କ ଆଗରେ ହାଜର ହେଇନଥିଲେ, ତେଣୁ ତାଙ୍କୁ ଆଉ ଥରେ ନୋଟିସ କରାଯିବ ଏବଂ ଫର୍ଦର ଇନିସିଏସନ ନିଆଯିବ, ସେ ଯେଭଳି ଭାବରେ ଆସି ହାଜିର ହେବେ। ଏକଥାକୁ ମଧ୍ୟ ଆଜି ମହିଳା କମିଶନଙ୍କ ସାମ୍ନାରେ ସ୍ପଷ୍ଟ କରିଛନ୍ତି ନିଜେ ଦୀପିକା। ସେ କହିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ଆସୁନାହାନ୍ତି ଦୀନେଶ, ଯେହେତୁ ସିଏ ତାଙ୍କ ପୁଅର ବାପର ପରିଚୟ ପାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ନିଜକୁ ତାଙ୍କ ସ୍ତ୍ରୀ ମାନ୍ୟତା ପାଇଁ ଦାବି ରଖିଛନ୍ତି। ତେଣୁ ତାକୁ ନିଜେ ଦୀନେଶ ନ ଆସିଲା ପର୍ଯ୍ୟନ୍ତ ଆର ବାଟ ବାହାରି ପାରିବ ନାହିଁ। ତେଣୁ ହୁଏତ ଉଦ୍ଦେଶ୍ୟମୂଳକ ଭାବରେ ସେ ଜାଣି ଜାଣି ଏଥିରୁ ଦୂରେଇ ଯାଉଛନ୍ତି। ତେଣୁ
ତେବେ ମନୋଜ, ଏଠି ଗୋଟିଏ କଥା ଆମେ ଦେଖିବା ଯେ ଦୀପିକାଙ୍କ ପରିବାର ତରଫରୁ ମଧ୍ୟ ପୂର୍ବରୁ ଦୀନେଶଙ୍କ ନାମରେ ଏକ ରେପ୍ କେସ୍ ମଧ୍ୟ ଦିଆଯାଇଥିଲା। ଯେତେବେଳେ ଦୀନେଶ ରାଜି ହୋଇନଥିଲେ ଦୀପିକାଙ୍କୁ ବିବାହ କରିବା ପାଇଁ, ସେତେବେଳେ ମଧ୍ୟ ଏକ ରେପ୍ କେସ୍ ଦିଆଯାଇଥିଲା। ସେ ଘଟଣାର ଶୁଣାଣି ମଧ୍ୟ ହୋଇଥିଲା ଏବଂ ତାପରେ ଦୀନେଶକୁ ଜେଲ୍ ବି ହୋଇଥିଲା, ତାପରେ ବେଲ୍ରେ ବି ଅଛନ୍ତି ବର୍ତ୍ତମାନ ଦୀନେଶ। ସେ ଘଟଣାରେ ମହିଳା କମିଶନ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ମହିଳା କମିଶନ ବର୍ତ୍ତମାନ ସମୟର ଯାହା ସ୍ଥିତି ତାକୁ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ହୁଏତ ଆସୁନାହାନ୍ତି ଦୀନେଶ। ଯଦି ସେ ଥରେ କେବଳ ଆପିୟର ହୁଅନ୍ତେ କୋର୍ଟ ସାମ୍ନାରେ ବା ମହିଳା କମିଶନ ଅଧ୍ୟକ୍ଷଙ୍କ ସାମ୍ନାରେ, ତାହେଲେ ହୁଏତ କୌଣସି ସମାଧାନ ରାସ୍ତା ବାହାରି ପାରନ୍ତା। ଅର୍ଥାତ୍ ଦୀନେଶ ଚାହୁଁନାହାନ୍ତି ଆର ସମାଧାନ ରାସ୍ତା, ସେ ଚାହୁଁଛନ୍ତି ଲିଙ୍ଗରିଂ ହେଉ। ତଥାପି ତାକୁ ନେଇ
ତେବେ ମହିଳା କମିଶନଙ୍କ ପକ୍ଷରୁ ପୁନର୍ବାର ନୋଟିସ କରାଯାଇଛି ଦୀନେଶକୁ, ଯେହେତୁ ଆଜି ବି ହାଜର ହୋଇନଥିଲେ ଦୀନେଶ।
ପୁଣି ଥରେ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷ। କାରଣ ଯେପର୍ଯ୍ୟନ୍ତ ଦୀପିକାକୁ ନ୍ୟାୟ ନ ମିଳିଛି ବା ଏ ଘଟଣାର ଗୋଟେ ସ୍ଥାୟୀ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଉଦ୍ୟମ ଜାରି ରହିବ ବୋଲି ମହିଳା କମିଶନ ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି। ଅତଏବ ଆମେ ଆଶା କରିବା ଯେ ପୁଣି ଥରେ ଡେଟ୍ ତିଆରି ହେବ, ପୁଣି ଥରେ ମହିଳା କମିଶନ ଅଧ୍ୟକ୍ଷ ନିର୍ଦ୍ଦେଶ ଦେବେ ଏବଂ ହୁଏତ ସେ ସମୟରେ ଦୀନେଶ କିମ୍ବା ଦୀନେଶ ନିଜେ ହାଜିର ହେଇପାରନ୍ତି। ଓକିଲଙ୍କ ଜରିଆରେ ହାଜିର ହେବାକୁ ନାପସନ୍ଦ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷ। ତେଣୁ ଆମେ ଆଶା କରିବା ଫର୍ଦର ନୋଟିସ କେତେବେଳେ ହବ ଏବଂ ସେ ଅନୁସାରେ ଦୀନେଶ ଆସୁଛନ୍ତି ନା ନାହିଁ।
ଯଦି ଦୀନେଶ ହାଜର ନ ହୁଅନ୍ତି, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ କି?
ଦେଖନ୍ତୁ, ଏକଥା କି ଆମେ ପଚାରିଥିଲୁ ମହିଳା କମିଶନ ଅଧ୍ୟକ୍ଷଙ୍କୁ। ସେ କହିବା କଥା ଆମେ ହଉଛୁ ବା ମହିଳା କମିଶନ ଅଧ୍ୟକ୍ଷ ହଉଛନ୍ତି, ମହିଳା କମିଶନ ହଉଛି ଗୋଟେ ଷ୍ଟାଚ୍ୟୁଟୋରୀ, ଗୋଟେ ନିର୍ଦ୍ଦିଷ୍ଟ ବଡି ବା ଯାହା ମାଧ୍ୟମରେ କୌଣସି ସମାଧାନ ରାସ୍ତା ବାହାରି ପାରିବ। ତେଣୁ କାର୍ଯ୍ୟାନୁଷ୍ଠାନ ବଦଳରେ ଯଦି ସମାଧାନ ରାସ୍ତା ବାହାରି ପାରୁଛି, ତେଣୁ ଅତଏବ ତାହା ହିଁ ଉଭୟ ପକ୍ଷ ପାଇଁ ଭଲ ହବ ବୋଲି କହିଛନ୍ତି ମହିଳା କମିଶନ ଅଧିକାରୀ। ତେଣୁ ଆମେ ଆଶା କରିବା ଯେ ଆର ଗୋଟେ ସ୍ଥାୟୀ ରାସ୍ତା ବାହାରି ପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।